ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 3Fର 1 ନମ୍ବରରୁ ଷ୍ଟାର୍ଟ କରିବା। ପୂର୍ବ କ୍ଲାସ୍ରେ ଆମେ କିଛି ଫର୍ମୁଲା ପଢ଼ିଥିଲୁ ନା କି, ସେଇ ଫର୍ମୁଲାକୁ ଆଧାର କରି ଆଜି କିଛି ଆମେ କ୍ୱେଶ୍ଚନ୍ର ସମାଧାନ କରିବା। 1 ନମ୍ବର କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର। କ'ଣ କହିଛି? ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର ହେଲା, ଏ ପ୍ଲସ୍ ଟୁର whole square equal to A square plus dash into A plus tour square, tour square. ଅପସନ୍ରେ 2 ଦେଇଛି, 2a ଦେଇଛି, 4 ଦେଇଛି, 4 ଦେଇଛି। ଏହାକୁ ଯଦି ଆମେ ଏ ଧରିବା, ଏହାକୁ ଯଦି ଆମେ ବି ଧରିବା, ତାହେଲେ କ'ଣ ହେବ ନା ସୂତ୍ର ଜାଣିଛୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଜାଣିଛୁ ନା A square plus 2ab plus କି ନା ବି ସ୍କୋୟାର, ଏଇଟା ଆମେ ଜାଣିଛୁ। ଏଟା ଏ କେତେ? ଏ ପ୍ଲସ୍ ବି କେତେ? ବି ହେଉଛି 2। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏ ସ୍କୋୟାର ପ୍ଲସ୍ କି ହେବ ନା 2 into A into B, 2ab plus ବିର ହୋଲ୍ ସ୍କୋୟାର। ଯଦି ଏହାକୁ ଆମେ ସମାଧାନ କରିବା କ'ଣ ହେବ? A square plus 2 into 2 କେତେ କଲେ କେତେ ହେବ ନା 4a plus 4 ହେଲା। ଏଇଠି କେତେ ହେବ ତାହେଲେ? ଏଇଠି ହେବ ଆମର କେତେ ନା ଏଇଟା ଜାଗାରେ କେତେ ହେବ? ଏ ସ୍କୋୟାର ପ୍ଲସ୍ ଏଇଟା ଏ ଅଛି ଆମର, ଏଇଠି କେତେ ହେବ? 4a ହେବ, ହଁ ନା ନାଇଁ? ଏଇଟା ଏ ଅଛି, ଆଉ କେତେ ହେବ ଏଠି? ଏଠି ହେବ 4, ଖାଲି 4 ହେବ। ତାହେଲେ A square plus 4a plus 2ର square, ଏଠି ତାହେଲେ କେତେ ହେବ? ଏଠି 4 ହେବ ନାଇଁ କି? ଅପସନ୍ କେତେ? ଅପସନ୍ ଏଇ 4 ହେବ ଆନ୍ସର୍। ତାପରେ ଦେଖିବା 3 ପ୍ଲସ୍ ୱାଇର whole square equal to 9 plus 3 into dash plus ୱାଇର square. Y option ଦେଇଛି y, 2y, 3y, 4y। ଏହାକୁ ଯଦି ଆମେ ଏ ଧରିବା, ଏହାକୁ ବି ଧରିବା, ହଁ, ଏହାକୁ ଏ ଧରିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, ହଁ ନା ନାଇଁ? ସୂତ୍ର କ'ଣ ନା A square plus 2 into A into B plus ବିର ହୋଲ୍ ସ୍କୋୟାର। ତାପରେ ଏହାକୁ ଆମେ ସମାଧାନ କରିଦେବା। 9 ପ୍ଲସ୍ 3 3 9 ପ୍ଲସ୍ କେତେ ହେଇଗଲା? 3 into 2 into 3 into y plus ୱାଇର whole square, ୱାଇର square ସମାଧାନ କଲେ ହେଇଗଲା। ଏଠି 3 ଅଛି, ଆଉ କେତେ ଦରକାର? ଆଉ ଏଠି 3 ଅଛି, ଆଉ କେତେ ରହିବ? ଆଉ ବାକି କିଏ ରହିଲା? 2y, ଏଠି ସେଇ 2y ହେବ, ବୁଝିଗଲା? ଏଠି 3 ଅଛି, ଆଉ ବାକି କିଏ ହେଲା? 2y। ତାହେଲେ କେତେ ହେଇଗଲା? 3 ପ୍ଲସ୍ ୱାଇର whole square equal to 9 plus 3 into 2y plus ୱାଇର whole square. ଏ ଆନ୍ସର୍ କେତେ ହେଲା? 2y ହେଲା। ଦେଖନ୍ତୁ, ତାପରେ ଦେଖିବା ବିଟ୍ 3 କ'ଣ କହିଛି? 4 ମାଇନସ୍ ୱାଇର whole square equal to 16 plus 2 into dash plus y, y square ଦେଇଛି ନି, ୱାଇ ସ୍କୋୟାର, ଏଠି ୱାଇ ସ୍କୋୟାର ଅପସନ୍ ଦେଇଛି minus minus 2y minus 4 minus 4y। ଆମେ ଏହାକୁ କ'ଣ କରିବା? ଏହାକୁ ସୂତ୍ର ଆମେ ଡାଇରେକ୍ଟ କରିଦେବା। ଦେଖିବା 16 2 ଇଣ୍ଟୁ କେତେ ହେବ? 2। ଦେଖିବା ଏଠି ଆମର କ'ଣ ହେଇଯିବ? 4 ମାଇନସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କି ଏ ସ୍କୋୟାର ପ୍ଲସ୍ 2 ନାଇଁ, ଏ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus minus 2ab plus ବିର ହୋଲ୍ ସ୍କୋୟାର। ଏଠି 16 ହେଲା ମାଇନସ୍ ଏ 2 ଅଛି, 2 ଅଛି, ଆଉ କେତେ ରହିଲା? ଏଠି ହେବ କେତେ ଆଉ ନା 4y, 4y ଏବଂ ଏଠି ମାଇନସ୍ ହୁଏ ନା କି? ମାଇନସ୍ କେତେ କି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab plus b square ହେବ। ଏଠି କ'ଣ ହେବ ନା minus 4y into plus 2 କଲେ କେତେ ହେବ ନା ମାଇନସ୍ 8y ବା ମାଇନସ୍ 2 4y ହେଲା, ଆଉ 4y ରହିଲା ପ୍ଲସ୍ ୱାଇ ସ୍କୋୟାର ନାଇଁ କି? ୱାଇ ସ୍କୋୟାର ହେଲା ମାଇନସ୍ 4y ଅପସନ୍ରେ ଅଛି, ହଁ ଅପସନ୍ରେ ଅଛି, ଏଇଟା ହେଉଛି ଆନ୍ସର୍। ତାପରେ ଦେଖା ବିଟ୍ 4 କ'ଣ କହିଛି? 2x minus 3yର whole square equal to 4x square minus 3 into dash plus 9 plus 9y square। ଏଠି କେତେ ହେଇଯିବ? 4x square ହେଲା 3 3। ତାପରେ କ'ଣ ହେଇଯିବ? ଏ ଏହାକୁ ଯଦି ଏ ଧରିବା, ଏହାକୁ ଯଦି ଆମେ ବି ଧରିବା, କ'ଣ ହେବ? ଏ ସ୍କୋୟାର ମାଇନସ୍ 2 2 ଗୋଟେ ଆସିବ, ହୁଁ, 2 ଆସିବ, ଏଇଟା ଆସିବ a, 2ab, b 3y, ଏଇଟା 3 ଚାଲି ଆସିଛି, ଆଉ କେତେ ଆସିବ ନା y ଆସିବ। ତାହେଲେ ଆନ୍ସର୍ କେତେ ହେଇଗଲା? 4xy, 4xy ଅଛି, ହଁ, 4xy ଏଇଟା ହେବ ଆନ୍ସର୍। ତାପରେ କ'ଣ କହିଛି? X plus a into x minus b equal to x square plus dash into x minus a b। ଅପସନ୍ରେ a plus b, a minus b, b minus a, minus b plus a ଦେଇଛି। ଆମେ ସୂତ୍ର କ'ଣ ଜାଣିଛୁ? X plus a into x plus ବିର ସୂତ୍ର କ'ଣ ଜାଣିଛୁ ନା x square plus a plus b into x plus a b ଆମେ ଜାଣିଛୁ। ଏଇ ସୂତ୍ରରେ ଆମେ ଏ ପକାଇଦେବା, ହଁ ନା ନାଇଁ? X square plus a, x square plus a b, a plus b, ହଁ ନା ନାଇଁ? ଏଟା କେତେ ନା a plus minus b plus a into minus b, x square plus, plus minus କି ନା plus minus minus, plus minus minus, a minus b, ଏଟା x ରହିବ ନାକି? ଏଟା x ରହିବ। ତାପରେ ଆସିଲା କେତେ? ପ୍ଲସ୍, ଏଟା x ହେବ, ପ୍ଲସ୍ କେତେ ହେବ? ପ୍ଲସ୍ ମାଇନସ୍ କି ହେବ? Plus minus minus, a into minus b କଲେ କେତେ ହେବ? ଏ ବି। ତାହେଲେ କେତେ ହେଲା? ଏଠି କେତେ ହେବ ନା a minus b। A minus b ଅପସନ୍ରେ ଅଛି, ହଁ, ଏ ମାଇନସ୍ ବି ଅପସନ୍ରେ ଅଛି। 1 ନମ୍ବର ଶେଷ ହେଲା। 2 ପ୍ଲସ୍। ତାପରେ 2 ନମ୍ବର କ'ଣ କହିଛି ନା 2 ନମ୍ବର କହିଛି ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ବି ପ୍ଲସ୍ ସିର ବର୍ଗ ନିର୍ଣ୍ଣୟ କରିବା ସୂତ୍ର ପ୍ରୟୋଗ କରି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଜାଣିଛୁ? A square plus 2ab plus b square ବା ହେଲା a square plus b square plus 2ab। ତୁମେ ଯେଉଁଠି ମନେ ରଖିଲେ ବି ଚଳିବ, ହେଲା। ତାହେଲେ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର କ'ଣ? B square plus 2 into a କେତେ ଏଠି? ଏ ହେଉଛି ବି, 2ab କେତେ? ବି ହେଉଛି ସି, 2ab plus ବିର ହୋଲ୍ ସ୍କୋୟାର ମାନେ ସିର ହୋଲ୍ ସ୍କୋୟାର ହେଲା। B square plus 2 into b into c କଲେ କେତେ ହେବ? 2bc plus c square। ଏଇଟା ହେଲା ଆନ୍ସର୍। ତାପରେ B2 କ'ଣ କହିଛି ନା B2 କହିଛି 4 ପ୍ଲସ୍ ବିର ହୋଲ୍ ସ୍କୋୟାର ନିର୍ଣ୍ଣୟ କର। 4 ପ୍ଲସ୍ ବିର ହୋଲ୍ ସ୍କୋୟାର ତା ବାହାର କରିବା। 4 ପ୍ଲସ୍ ଏଇଟା ସ୍କୋୟାର ନାଇଁ କି? 4 ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏହାକୁ ଏ ଧରିବା, ଏହାକୁ ବି ଧରିବା, ହେଲା। 4କୁ ଯଦି ଏ ଧରିବା, ବିକୁ ବି ଧରିଲେ କ'ଣ ହେବ ନା a square plus 2 a ବୋଇଲେ କେତେ? ଏ ବୋଇଲେ ହେଉଛି 4, 2ab, 2a, 2 into a into b, 2ab plus ବିର ହୋଲ୍ ସ୍କୋୟାର ହେଲା। ତାହେଲେ 4 ଇଣ୍ଟୁ 4 କଲେ କେତେ ନା 16, ପ୍ଲସ୍ 2 ଚ 8, 8b plus b square ହେଲା। ଏଇଟା ହେଲା ଆନ୍ସର୍ କହିଛି। ତାପରେ 2 ନମ୍ବର ବିଟ୍ 3 କ'ଣ କହିଛି? ଆର୍ ମାଇନସ୍ 10ର ବର୍ଗ ନିର୍ଣ୍ଣୟ କର। ଆର୍ ମାଇନସ୍ 10ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଆମେ ଯଦି ଏହାକୁ ଏ ଧରିବା, ଏହାକୁ ବି ଧରିବା, କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଜାଣିଛୁ? A square minus 2ab plus b square। ଏଇଟା ଆମେ ଜାଣିଛୁ ନି କି? ଏଠାରେ ଏ କେ ନା ଏ ହେଉଛି r, r square minus 2 a କେତେ ନା ଏ ହେଉଛି ଆର୍, 2ab କେତେ? ବି ହେଉଛି 10, 2ab plus ବିର ହୋଲ୍ ସ୍କୋୟାର ହେଲା। ତ ବର୍ତ୍ତମାନ ଏହାକୁ ସମାଧାନ କର। ବର୍ତ୍ତମାନ ଏହାକୁ ଆମେ ସମାଧାନ କରିଦେବା। R square minus 20r plus 100। ବୁଝିଗଲା? ଏଇଟା ହେବ ଆନ୍ସର୍। ତାପରେ 3n plus 2ର ବର୍ଗ ନିର୍ଣ୍ଣୟ କରିବା।
କ'ଣ ନା ଏହାକୁ ଯଦି ଏ ଧରିବା, ଏହାକୁ ବି ଧରିଲେ କ'ଣ ହେବ? A square plus b square plus 2ab। ଏହା କାହାର ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ତାହେଲେ 3nର ଏଠି କ'ଣ ଏ ସ୍କୋୟାର, 3nର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ କେତେ? ଏ 3n, 2ab କେତେ? ବି ହେଉଛି 2, 2ab plus ବିର ହୋଲ୍ ସ୍କୋୟାର ହେଲା ତ। ଏଇଠି ଦେଖ, ଏଇଠି ଏଇ ହୋଲ୍ ସ୍କୋୟାର ମାନେ ହେଉଛି ହୋଲ୍ ଭିତରେ ଯାହା ଥିବ ହେଲା, ଏଇ ଦୁଇ ସହିତ କ'ଣ ହେବ ନା ଗୁଣନ ହେବ। ବୁଝିହେଲା? ଏଇଠି ଦେଖ, 9 କେତେ? 3 3 9, 9 ସ୍କୋୟାର, 9 ସ୍କୋୟାର। ଏଠି କ'ଣ 9ର 3ର ସ୍କୋୟାର କେତେ? 9 ହେଲା ଏବଂ ଏନ୍ର ସ୍କୋୟାର କେତେ? 9 ସ୍କୋୟାର ପ୍ଲସ୍ କେତେ ହେବ? କ'ଣ କରିବା? 2 3 6 ଦୁଣେ 12, 2 3 6 ଦୁଣେ 12, 12 ଏନ୍ ପ୍ଲସ୍ କେତେ ନା 4। ଏଇଟା ହେଇଯିବ ତାର ଆନ୍ସର୍। 2m plus ଏନ୍ର ବର୍ଗ ନିର୍ଣ୍ଣୟ କରିବା। ସେଇଭଳିଆ ଏହାକୁ ଏ ଧର, ଏହାକୁ ବି ଧରିଲେ କ'ଣ ହେବ? A square plus 2ab plus କ'ଣ ନା ବି ସ୍କୋୟାର। 2mର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ କେତେ ନା ଏ ହେଉଛି 2m, 2ab, b କେତେ ନା n, 2ab plus ବିର ହୋଲ୍ ସ୍କୋୟାର ହେଲା। ଇକ୍ୱାଲ୍ ଟୁ କି ହେଇଯିବ? 4m square plus 2 ଦୁଣେ 4, 4mn plus n square। ଏଇଟା ହେବ ଆନ୍ସର୍। ତାପରେ ଦେଖିବା ବିଟ୍ 6 କ'ଣ କହୁଛି? 7p minus କ୍ୟୁର ହୋଲ୍ ସ୍କୋୟାର ନିର୍ଣ୍ଣୟ କର ବା ବର୍ଗ ନିର୍ଣ୍ଣୟ କର, ନାଇଁ କି? କ'ଣ କରିବା? 7pର ସ୍କୋୟାର ମାଇନସ୍, ଏହାକୁ ଯଦି ଏ ଧରିବା, ଏହାକୁ ବି ଧରିଲେ କ'ଣ ହେବ? A square minus 2ab plus b square। ଏହା କାହାର ସୂତ୍ର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର, ଏଇଟା ଆମେ ଜାଣିଛୁ। 7ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ କେତେ? ଏ ହେଉଛି 7p, ଏ ହେଉଛି 7p, ହଁ ନାଇଁ? ବି କେତେ? ବି ହେଉଛି q, 2ab plus ବିର କ'ଣ ନା ହୋଲ୍ ସ୍କୋୟାର। ଏହାକୁ ବର୍ତ୍ତମାନ ସମାଧାନ କରିଦିଅ। 7 ସତା କେତେ? 49, 7ର ବର୍ଗ 49, ପି ଇଣ୍ଟୁ ପି କଲେ କେତେ? ପି ସ୍କୋୟାର ମାଇନସ୍ କେତେ ହେବ? 7 ଦୁଣେ କେତେ? 14, 14 p q plus q square। ଏଇଟା ହେଲା ଆନ୍ସର୍। 2 ନମ୍ବର ବିଟ୍ 7 କ'ଣ କହିଛି? 2m minus 3n minus p ର ବର୍ଗ ନିର୍ଣ୍ଣୟ କର, ବର୍ଗ ନିର୍ଣ୍ଣୟ କର। ଏହାକୁ ଯଦି ଆମେ ଏ ଧରିବା, ଏହାକୁ ଯଦି ଆମେ ବି ଧରିବା, ଏହାକୁ ଯଦି ଆମେ ସି ଧରିବା, ତାହେଲେ a minus b minus c ର ହୋଲ୍ ସ୍କୋୟାର କ'ଣ ହେବ ନା a square plus b square plus c square minus 2ab plus 2bc minus 2ca। ଏଇଟା ହୁଏ, ହେଲା। ତାହେଲେ ଏଇ ସୂତ୍ର ପ୍ରୟୋଗ କରି ଆମେ 2m minus 3n minus ପିର ବର୍ଗ କ'ଣ କରିବା ନା ନିର୍ଣ୍ଣୟ କରିଦେବା, ହେଲା। ଏକୁ 2mକୁ ମୁଁ ଏ ଧରିଲି, 2m ଏବଂ ମାଇନସ୍ 3n, 3nକୁ ମୁଁ ବି ଧରିଲି ଏବଂ ପିକୁ ମୁଁ କ'ଣ ଧରିଲି ନା ସି ଧରିଲି। ଏ ବଦଳରେ ମୁଁ କେତେ ଲେଖିବି? 2m ର ସ୍କୋୟାର ପ୍ଲସ୍ 3nର ସ୍କୋୟାର ପ୍ଲସ୍ ସି କେତେ ନା ସି ହେଉଛି ପିର ସ୍କୋୟାର। ତାପରେ କି ଆସିବ? ମାଇନସ୍ 2, ମାଇନସ୍ 2 ଆସିଲା, 2 2a, 2a, 2ab, 2ab ନାଇଁ କି? 2ab, ବି ବୋଲେ କେତେ? 3n plus 2, 2 into କେତେ ହେବ? 2 ଇଣ୍ଟୁ ବି ବଦଳରେ କେତେ ନା 3n, 2 b c, c ବଦଳରେ କେତେ ନା ପି, ମାଇନସ୍ ମାଇନସ୍ କି ହେବ? ମାଇନସ୍ 2ca, 2 c p, c ହେଉଛି ପି ଏବଂ ଏ ହେଉଛି କେତେ? ଏ ହେଉଛି 2m।
2m। ବର୍ତ୍ତମାନ ଏହାକୁ ସମାଧାନ କରିଦେବା। 4m square plus 9n square plus p square minus 2 ଦୁଣେ 4 ତିରି 12, ମାଇନସ୍ 12, 12 mn plus 3 ଦୁଣେ 6, 6np minus 2 ଦୁଣେ 4, 4 pm। ଏଇଟା ହେବ ଆନ୍ସର୍। କିଛି ସଦୃଶ୍ୟ କିଛି ଅଛି କି? ସଦୃଶ୍ୟ ନାହିଁ। ହେଲା, ଏତିକି ହିଁ ତାର ରହିବ। ଏଇ ସୂତ୍ରଟି ମନେ ରଖିଦେବ, ନାଇଁ କି? ତାହେଲେ a minus b minus c ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus c square minus 2ab plus 2bc minus 2ca। ହେଲା, ବିଟ୍ 9କୁ ଦେଖିବା। X minus y plus 4z। ହେଲା, ଏହାକୁ ଯଦି ଆମେ ଏ ଧରିବା, ଏହାକୁ ଯଦି ଆମେ ବି ଧରିବା, ଏହାକୁ ଯଦି ଆମେ ସି ଧରିବା, ତାହେଲେ କ'ଣ ହେବ ନା a minus b plus c ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus c square minus 2ab minus 2bc plus 2ca। ଏଇ ସୂତ୍ରକୁ ପ୍ରୟୋଗ କରି ଆମେ ବର୍ତ୍ତମାନ ଏହାର ବର୍ଗ କ'ଣ କରିବା ନା ନିର୍ଣ୍ଣୟ କରିଦେବା। ହେଲା, ତାହେଲେ x minus y plus 4z ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର, x ହେଉଛି ଏ ପ୍ଲସ୍ ବି କେତେ? ବି ହେଉଛି y। A square plus b square plus କେତେ? A square plus b square plus 4z ର square, a square plus b square plus c square, ନାଇଁ କି? A square plus b square plus c square minus 2 into a କେତେ? ଏ ହେଉଛି x, 2 a b, b କେତେ? ବି ହେଉଛି y, 2 a b minus 2, ଏଠାରେ ବି କେତେ? ବି ହେଉଛି y, 2 a ନାଇଁ, 2 b c, c କେତେ ନା 4 z plus 2 c କେତେ? ସି ହେଉଛି 4 z, 4 z plus କେତେ? ଏକ୍ସ। ହେଲା, ଏହାକୁ ଆମେ ଗୁଣନ କରିଦିଅ। X square plus y square plus 16 z square minus 2 x y minus 4 ଦୁଣେ 8 ୱାଇ ଜେଡ଼୍ ପ୍ଲସ୍ 2 ଦୁଣେ 4 8, 8 ଜେଡ଼୍ ଏକ୍ସ। ଏଇଟା ହେବ ଆନ୍ସର୍। ଠିକ୍ ଅଛି। X square plus y square plus 16 z square minus 2 x y 8 y z plus 8 z x ବା ଏକ୍ସ ଜେଡ଼୍। ହେଲା, ତାପରେ ଦେଖିବା 2 ନମ୍ବର ବିଟ୍ 10 ବା last bit, a plus 2 b plus 3 c ର ହୋଲ୍ ସ୍କୋୟାର ନିର୍ଣ୍ଣୟ କର। ନିର୍ଣ୍ଣୟ କରିବା। ଏହାକୁ ଯଦି ଆମେ ଏ ଧରିବା, ଏହାକୁ ବି ଧରିବା, ଏହାକୁ ସି ଧରିଲେ କ'ଣ ହେବ? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus c square plus 2 a b plus 2 b c plus 2 c a। ହେଲା, a plus 2 b plus 2 c ବା 3 ସି, 3 ସିର ହୋଲ୍ ସ୍କୋୟାର କେତେ? ଏ ସ୍କୋୟାର, ଏ ସ୍କୋୟାର ଲେଖିଲି, ପ୍ଲସ୍ ବି ସ୍କୋୟାର, 2 ବିର whole square plus c square, c square ବଦଳରେ କେତେ ନା 3 ସି ଲେଖିଲି whole square plus 2 into a କେତେ? ଏ, 2 ଏ ଇଣ୍ଟୁ ବି କେତେ? ବି ହେଉଛି 2 b, 2 a b plus 2 b, 2 b c, c ହେଉଛି 3 ସି ପ୍ଲସ୍ 2 ସି କେତେ? ସି ହେଉଛି 3 ସି। ହେଲା, 2 ସି ଏ କେତେ? ଏ ହେଉଛି ଆମର ଏ। ଏହାକୁ ଆମେ ଗୁଣନ କରିଦେବା। A square plus 4 b square plus 9, 3 3 9, 9 c square plus 2 ଦୁଣେ 4, 4 a b plus 2 ଦୁଣେ 4 3 12, 12 b c plus 3 ଦୁଣେ 6, 6 a c। ଏଇଟା ହେବ ଆନ୍ସର୍। ଏ ଥିଲା ଅନୁଶୀଳନୀ 3Fର 1 ନମ୍ବର ଏବଂ 2 ନମ୍ବର କ୍ୱେଶ୍ଚନ୍ର ସମାଧାନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।